ଲାଲକିଲ୍ଲାରୁ ଐତିହାସିକ କଳସ ଗାୟବ, ବହୁ ପୁରାତନ ଇମାରତର ଅପୂରଣୀୟ କ୍ଷତି। ଦିଲ୍ଲୀ ହିଂସାରେ ଲାଲକିଲ୍ଲାର ଯେଉଁ ସ୍ଥାନରେ ତିରଙ୍ଗା ଉଡୁଛି, ସେଠାରେ ସ୍ଥାପନ କରାଯାଇଥିବା ଦୁଇଟି ପତଳା କଳସ ଗାୟବ ହୋଇଯାଇଛି। ସାମ୍ବାଦିକମାନଙ୍କ ସହ ଆଲୋଚନା ବେଳେ ଏକଥା କହିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ସେତିକି ନୁହେଁ, କିଲ୍ଲାର ମୁଖ୍ୟ ଦ୍ୱାର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ପଟେଲ କହିଛନ୍ତି, କ୍ଷତିଗ୍ରସ୍ତ ହୋଇଥିବା ଏହି କଳାକୃତି ଖୁବ୍ ମୂଲ୍ୟବାନ। ଯେତେ ଟଙ୍କା ଖର୍ଚ୍ଚ କଲେ ବି ଏହାକୁ ପୂରଣ କରାଯାଇପାରିବ ନାହିଁ। ତେବେ 26 ଜାନୁଆରୀରେ ହୋଇଥିବା ଏହି ହିଂସାକାଣ୍ଡ ଘଟଣାରେ 1700 ଶତାବ୍ଦୀର ଏହି ଇମାରତର ଯେଉଁ ଆର୍ଥିକ କ୍ଷତି ହୋଇଥିଲା, ତାର ହିସାବ ବାହାର କରୁଛନ୍ତି ସରକାର। ଜାତୀୟ ଗଣମାଧ୍ୟମ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ, ହିଂସା ବେଳେ ପ୍ରଦର୍ଶନକାରୀମାନେ ଲାଲକିଲ୍ଲାର ପ୍ରଭୂତ କ୍ଷତି ଘଟାଇଛନ୍ତି। କିଲ୍ଲାର ଗମ୍ବୁଜର ଉପର ଭାଗରେ ଥିବା ତିନୋଟି ବହୁମୂଲ୍ୟ କଳସ ସେଠାରେ ଆଉ ନାହିଁ। ଟିକେଟ୍ କାଉଣ୍ଟର ମଧ୍ୟ ନଷ୍ଟ ହୋଇଯାଇଛି। ଟଏଲେଟ୍, ଏସି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। କିଲ୍ଲା ସମ୍ପର୍କିତ ସୂଚନା ଥାଇ ଲଗାଯାଇଥିବା ଶିଳାଲେଖକୁ କାଢ଼ି ଫୋପାଡ଼ି ଦିଆଯାଇଛି। ସେତିକି ନୁହେଁ, ଷ୍ଟାଫ୍ ରୁମ୍, ସିଡି ଏବଂ ରେଲିଂ, ସିସିଟିଭି କ୍ୟାମେରା ଭଙ୍ଗାଯାଇଛି। ଅଧିକାରୀଙ୍କ କହିବା ଅନୁଯାୟୀ, ଏହାକୁ ସଜାଡ଼ିବା ପାଇଁ ମାସାଧିକ ସମୟ ଲାଗିବ। କିଲ୍ଲା ବାହାରେ ଲାଗିଥିବା ଲାଇଟ୍, କିଲ୍ଲାର ମୁଖ୍ୟ ଦ୍ୱାରରେ ଲାଗିଥିବା ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା ହୋଇଛି। ପଟେଲଙ୍କ କହିବା ଅନୁଯାୟୀ, ଏ ସଂକ୍ରାନ୍ତ ରିପୋର୍ଟ ପୋଲିସକୁ ଦିଆଯାଇ ସାରିଛି। ଏପରି ଐତିହାସିକ ସ୍ଥାନର ଭଙ୍ଗାରୁଜା କରିଥିବା ବ୍ୟକ୍ତିଙ୍କୁ ତୁରନ୍ତ ଧରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ମଧ୍ୟ ପୋଲିସକୁ କହିଛି। ଏଭଳି ଘଟଣାରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାର ଅଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।